ଭାରତକୁ ଡେଇଁଲା ଓମିକ୍ରନ୍। କର୍ଣ୍ଣାଟକ ଫେରିଥିବା ଦୁଇ ବିଦେଶୀ ଫେରନ୍ତାଙ୍କୁ ଚିହ୍ନଟ ହେଲା ନୂଆ ଭାରିଆଣ୍ଟ। ମୁମ୍ବାଇ ବ୍ୟକ୍ତିଙ୍କ ରିପୋର୍ଟ ନେଗେଟିଭ୍। ଆଇସିଏମ୍ଆର୍ କହିଲା, ଡେଲ୍ଟା ଠାରୁ 6 ଗୁଣା ଅଧିକ ସଂକ୍ରମଣ କ୍ଷମତା। ଓଡ଼ିଶାକୁ ଓମିକ୍ରନ୍ ରିସ୍କ। ଦେଶରୁ ଫେରିଛନ୍ତି 380, ସମସ୍ତଙ୍କ report negative. Well mark ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। 24 ଘଣ୍ଟାରେ ବାତ୍ୟାର ନେବ ରୂପ। 4 ତାରିଖ ସକାଳେ ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ଛୁଇଁବା ସମ୍ଭାବନା। ଉପକୂଳରେ ପ୍ରବଳ ବର୍ଷା ସମ୍ଭାବନା। ପବନ ବେଗ ସର୍ବାଧିକ 100 ଛୁଇଁବା ସମ୍ଭାବନା ନେଇ ଆଇଏମ୍ଡି ମହାନିର୍ଦ୍ଦେଶକଙ୍କ ସୂଚନା। ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟା ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କ ସ୍ଥିତି ସମୀକ୍ଷା। ଓଡ଼ିଶା, ଆନ୍ଧ୍ର, ପଶ୍ଚିମବଙ୍ଗର ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା। ବାତ୍ୟା ପୂର୍ବ ଏବଂ ପରବର୍ତ୍ତୀ ସ୍ଥିତି ନେଇ ସମୀକ୍ଷା। ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ। ମୋ ସରକାରର ପ୍ରଭାବ। ବିଦା ହେଲେ ଆଉ ଚାରି ଅଧିକାରୀ। ବିଶୃଙ୍ଖଳା ଆଚରଣ ଏବଂ କର୍ତ୍ତବ୍ୟରେ ଅବହେଳା ପାଇଁ ବହିଷ୍କାର କଲେ ସରକାର। ଦୁଇ ଜଣ ପୂର୍ବତନ ଅଧିକାରୀଙ୍କ ପେନ୍ସନକୁ ସ୍ଥାୟୀ ଭାବେ ବନ୍ଦ। ଏବଂ ପୁଣି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିର ପ୍ରତିବାଦ। ପାୱାର ହାଉସ୍ ଛକରେ ବିଜେଡିର ବଡ଼ ପ୍ରତିବାଦ। ବିଜେଡି ଯୁବ ଓ ଛାତ୍ର ଶାଖା ପକ୍ଷରୁ ବିକ୍ଷୋଭ, ଗଣଧାରଣା। କେନ୍ଦ୍ରକୁ ଟାର୍ଗେଟ। ଦର ନ କମିଲେ ଗାଁରୁ ଦିଲ୍ଲୀ ଯାଏ ଆନ୍ଦୋଳନ ଚେତାବନୀ।